ଆଜକୁ ଭାରତ ସ୍ୱାଧୀନତା ହେବାର ବହୁ ଦିନ ବିତି ଯାଇଥିଲେ ମଧ୍ୟ ଫିରିଙ୍ଗିଆ ପଞ୍ଚାୟତର 6 ନମ୍ବର ୱାର୍ଡର ନାହାଣଗାଁ ଗ୍ରାମ ବ୍ଲକ କାର୍ଯ୍ୟାଳୟରୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ। କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିନାହିଁ। ଏହି ଗ୍ରାମ ଦେଇ ଦମକଳ କେନ୍ଦ୍ର, ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ, କାଳୀପୂଜା ସାହି, ତଳପଡ଼ା, ଭାଳୁରୁଗାଁ, ଡାଇସାରା, ତରଗାବାଲି ଏଭଳି 20ରୁ ଅଧିକ ଗ୍ରାମବାସୀ ଏହି ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ ଏହି ରାସ୍ତାରେ ଆମ୍ବୁଲାନ୍ସଟି ଆସିବା ସୁବିଧା ନାହିଁ। ଫଳରେ ଗର୍ଭବତୀ ମହିଳାମାନଙ୍କ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପାଠ ପଢ଼ି ଯିବା ପାଇଁ ପିଲାମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ମାନ୍ୟବର ପରିବହନ ମନ୍ତ୍ରୀ ଫୁଲବାଣୀ ବିଧାୟକ ଥିବାବେଳେ ସେତେବେଳେ କିଛି ରାସ୍ତା କାମ ହୋଇଥିଲା। କିନ୍ତୁ ସେ ଗଲା ପରେ ତିନି ତିନୋଟି ବିଧାୟକ ଆସିଲେଣି, କିନ୍ତୁ କାହାରି ଦେଖା ମିଳୁନାହିଁ। ଏହି ନାହାଣଗାଁ ଗ୍ରାମରେ ନା ରାସ୍ତାରେ ମାଟି ଟିକିଏ ପଡ଼ୁଛି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲେ ମଧ୍ୟ ଫଳ ଶୂନ। ସତେ ଯେମିତି ସରକାରୀ ଯୋଜନାରେ ଅଛୁଆଁ ହୋଇ ରହିଯାଇଛି ଏହି ଗ୍ରାମ। ନବୀନ ସରକାର କହୁଥିବା ମାକୁ ସମ୍ମାନ, ଗାଁକୁ କାମ ଏହି ଗ୍ରାମ ପାଇଁ ଅଭିଶାପ ପାଲଟିଛି। ବ୍ଲକ କାର୍ଯ୍ୟାଳୟର ନିକଟତମ ଗ୍ରାମରେ ଯଦି ଏଇଭଳିଆ ବିକାଶ, ତାହେଲେ ଉପାନ୍ତ ଅଞ୍ଚଳରେ କେଉଁ ଭଳିଆ ବିକାଶ ହେଉଥିବ, ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଯଦି ଆଗାମୀ ଦିନରେ ସରକାର ରାସ୍ତା ତିଆରି ନ କରନ୍ତି, ତାହେଲେ ରାଜରାସ୍ତାକୁ ଯାଇ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।